ବଦଳିଲା ଟିମ୍ ଇଣ୍ଡିଆ, ପ୍ଲେଇଂ ଇଲେଭେନରେ ଭୂକମ୍ପ, ଗମ୍ଭୀର ନେଲେ ବଡ ନିଷ୍ପତ୍ତି। ପ୍ରଥମ ୱାନଡେ ଶେଷ ହେବା ସହିତ ଟିମ୍ ଇଣ୍ଡିଆ କ୍ୟାମ୍ପରୁ ଯେଉଁ ଖବର ବାହାରି ସାମ୍ନାକୁ ଆସିଛି, ସେଥିରୁ ସମଗ୍ର କ୍ରିକେଟ ଜଗତରେ ହଇଚଇ ସୃଷ୍ଟି ହୋଇଯାଇଛି। ଗୌତମ ଗମ୍ଭୀର ଓ ଶୁଭମନ ଗିଲ୍ ମିଶି ଦ୍ୱିତୀୟ ୱାନଡେ ପାଇଁ ଏମିତି ଏକ ପ୍ଲେଇଂ ଇଲେଭେନ ପ୍ରସ୍ତୁତ କରିଛନ୍ତି, ଯାହାକୁ ଦେଖି ନୁ୍ୟଜିଲ୍ୟାଣ୍ଡ ମଧ୍ୟ ଆଶ୍ଚର୍ଯ୍ୟଚକିତ। ଏହା କେବଳ ଦଳରେ ପରିବର୍ତ୍ତନ ନୁହେଁ, ବରଂ ଏକ ସ୍ପଷ୍ଟ ସନ୍ଦେଶ। ଏବେ ନାମ ନୁହେଁ, କାର୍ଯ୍ୟକୁଶଳତା ଚାଲିବ। ଏବେ ସିନିୟରିଟି ନୁହେଁ, ପରଫର୍ମାନ୍ସ ମୂଳ ଆଧାର ହେବ। ଦ୍ୱିତୀୟ ୱାନଡେ ପାଇଁ ଭାରତୀୟ ଦଳରେ 3ରୁ 4ଟି ବଡ ପରିବର୍ତ୍ତନ କରାଯାଇଛି। କିଛି ଏମିତି ଖେଳାଳି ଯେଉଁମାନେ ଲଗାତାର ସୁଯୋଗ ପାଇଥିଲେ ମଧ୍ୟ ପ୍ରଭାବ ପକାଇ ପାରିଲେ ନାହିଁ, ସେମାନଙ୍କୁ ବାହାରେ ବସାଇ ଦିଆଯାଇଛି। ତାଙ୍କ ସ୍ଥାନରେ ସେହି ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଛି, ଯାହାଙ୍କ ଭିତରେ ଭୁଖ, ଜୁନୁନ ଓ ଆଗ ସ୍ପଷ୍ଟ ଭାବରେ ଦେଖାଯାଉଛି। ଏହି ଚୟନ ଏଥିକୁ ସ୍ପଷ୍ଟ କରିଛି ଯେ ଏବେ ଟିମ୍ ଇଣ୍ଡିଆ ପୁରୁଣା ଭାବନା ସହିତ ନୁହେଁ, ବରଂ ନୂଆ ଚିନ୍ତାଧାରା ଓ ନିଡର ମାଇଣ୍ଡସେଟ୍ ସହିତ ପଡିଆକୁ ଓହ୍ଲାଇବ। ଏହି ନିଷ୍ପତ୍ତି ପରେ ଭାରତୀୟ ଡ୍ରେସିଂ ରୁମର ମାହୋଲ ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଇଛି। ପ୍ରତ୍ୟେକ ଖେଳାଳିଙ୍କ ଆଖିରେ ଏବେ କେବଳ ଗୋଟିଏ ମାତ୍ର ସ୍ୱପ୍ନ, ଦେଶ ପାଇଁ ମ୍ୟାଚ୍ ଜିତିବା। ଏହି ଦଳ ଏବେ କେବଳ ଖେଳିବାକୁ ନୁହେଁ, ବରଂ ପ୍ରତିଦ୍ୱନ୍ଦ୍ୱୀ ଦଳର ମନୋବଳ ଭାଙ୍ଗିବା ପାଇଁ ପଡିଆକୁ ଓହ୍ଲାଇବ। ନୁ୍ୟଜିଲ୍ୟାଣ୍ଡ ସବୁ ସମୟରେ ଭାରତକୁ କଠିନ ଟକ୍କର ଦେଇ ଆସିଛି, କିନ୍ତୁ ଏଥର ସାମ୍ନାରେ ଏକ ବହୁତ ଆକ୍ରାମକ ଓ ନିର୍ଭୀକ ଟିମ୍ ଇଣ୍ଡିଆ ଠିଆ ହୋଇଛି। ଯଦି ମୁକାବିଲା ବିଷୟରେ କହିବା, ତେବେ ଭାରତ ବନାମ ନୁ୍ୟଜିଲ୍ୟାଣ୍ଡ ଦ୍ୱିତୀୟ ୱାନଡେ ମୁକାବିଲା 14 ଫେବୃଆରୀରେ ରାଜକୋଟରେ ଖେଳାଯିବ। ମ୍ୟାଚର ଆରମ୍ଭ 1:30ରୁ ହେବ ଏବଂ ଟସ୍ ପ୍ରାୟ 1ରେ ହେବ। ଯଦି ଦୁଇ ଦଳ ମଧ୍ୟରେ ୱାନଡେ ରେକର୍ଡ ବିଷୟରେ କଥା ହେବା, ତେବେ ଏପର୍ଯ୍ୟନ୍ତ ଭାରତ ଓ ନୁ୍ୟଜିଲ୍ୟାଣ୍ଡ ମଧ୍ୟରେ 120ଟି ୱାନଡେ ମୁକାବିଲା ଖେଳାଯାଇଛି। ସେଥିରୁ ଭାରତ 61ଟି ମ୍ୟାଚ୍ ଜିତିଛି। ନୁ୍ୟଜିଲ୍ୟାଣ୍ଡ ପ୍ରାୟ 54ଟି ମ୍ୟାଚ୍ ଜିତିଛି। କିଛି ମ୍ୟାଚ୍ ସ୍ଥଗିତ ରଖାଯାଇଛି ଏବଂ ଗୋଟିଏ ମ୍ୟାଚ୍ ଟାଇ ମଧ୍ୟ ହୋଇଛି। ଅର୍ଥାତ୍ ସ୍ପଷ୍ଟ ଯେ ମୁକାବିଲା ସବୁ ସମୟରେ କଠିନ ରହିଛି। ଏବେ ସେଇ ମୁହୂର୍ତ୍ତ ଆସିଗଲା, ଯାହାକୁ ପ୍ରଶଂସକମାନେ ଅପେକ୍ଷା କରୁଥିଲେ। ଏହି ପ୍ଲେଇଂ ଇଲେଭେନରେ ଓପନର ଭାବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ସବୁଠୁ ଖତରନାକ ଓପନର। ଟାଇମିଂ, କ୍ଲାସ ଏବଂ ଅନୁଭବ, ଏହି ତିନିଟିର ଶାନଦାର ସମନ୍ୱୟ। ଯେତେବେଳେ ରୋହିତ ଶର୍ମା ସେଟ୍ ହୋଇଯାଆନ୍ତି, ସେତେବେଳେ ବୋଲରମାନଙ୍କ ପାଇଁ ପଡିଆ ଛୋଟ ଲାଗିବାକୁ ଲାଗେ। ଶୁଭମନ ଗିଲ୍ ଆଧୁନିକ କ୍ରିକେଟର ସର୍ବୋତ୍ତମ ବ୍ୟାଟ୍ସମ୍ୟାନ। ଶାନ୍ତ ଆରମ୍ଭ, ତାପରେ ଆକ୍ରାମକ ଶୈଳୀ, ଗ୍ୟାପରେ ଖେଳିବା କଳାରେ ଦକ୍ଷ। ନମ୍ବର 3ରେ ବିରାଟ କୋହଲି, ୱାନଡେ କ୍ରିକେଟର ସବୁଠାରୁ ଭରସାଯୋଗ୍ୟ ବ୍ୟାଟ୍ସମ୍ୟାନ, ଚେସ୍ ମାଷ୍ଟର। ଚାପ ମଧ୍ୟରେ ଶାନ୍ତ ଏବଂ ସୁଯୋଗ ମିଳିଲେ ଘାତକ। ନମ୍ବର 4ରେ ଶ୍ରେୟସ ଅୟର, ମିଡଲ ଅର୍ଡରର ମଜବୁତ ସ୍ତମ୍ଭ। ସ୍ପିନ୍ ବିରୋଧରେ ବହୁତ ଖତରନାକ, କଠିନ ସମୟରେ ଇନିଂସ ସମ୍ଭାଳିବା ଖେଳାଳି। ନମ୍ବର 5ରେ କେଏଲ ରାହୁଲ, ଶୈଳୀ ଓ ସମ୍ମିଳିତ ଦାୟିତ୍ୱର ସୁନ୍ଦର ମିଶ୍ରଣ। ୱିକେଟ କିପିଂ ସହିତ ବ୍ୟାଟିଂରେ ମଧ୍ୟ ଦଳ ପାଇଁ ଅତ୍ୟନ୍ତ ଦରକାରୀ। ନମ୍ବର 6ରେ ରବୀନ୍ଦ୍ର ଜାଡେଜା, ବଲ୍, ବ୍ୟାଟ୍ ଓ ଫିଲ୍ଡିଂରେ ମ୍ୟାଚ୍ ଫିନିସର। ଯେତେବେଳେ ଦଳକୁ ଦାୟିତ୍ୱ ଦରକାର, ସେ ଆଗକୁ ଆସନ୍ତି। ନମ୍ବର 7ରେ ନୀତିଶ କୁମାର ରେଡ୍ଡି, ଯୁବ ଜୋଶର ପ୍ରତୀକ। ମଝି ଓଭରରେ ୱିକେଟ ନେବା ସହିତ ରନ୍ ନିୟନ୍ତ୍ରଣ କରିବାରେ ପାରଦର୍ଶୀ। ନମ୍ବର 8ରେ ଅକ୍ଷର ପଟେଲ, ଏକ ଅଲରାଉଣ୍ଡର, ଯିଏ ଆଇପିଏଲ ଓ ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ କରିଛନ୍ତି। ଆବଶ୍ୟକ ପଡ଼ିଲେ ଦ୍ରୁତ ରନ୍ ମଧ୍ୟ କରିପାରନ୍ତି। ନମ୍ବର 9ରେ ମହମ୍ମଦ ସିରାଜ, ନୂଆ ବଲରେ କହର ସୃଷ୍ଟି କରୁଥିବା ଟିମ୍ ବାଲାନ୍ସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖେଳାଳି। ନମ୍ବର 10ରେ ହର୍ଷିତ ରାଣା, ଯୁବ ଦ୍ରୁତ ବୋଲର, ଯିଏ ଦ୍ରୁତ ଗତିରେ ବ୍ୟାଟ୍ସମ୍ୟାନ ମାନଙ୍କୁ ଅସୁବିଧାରେ ପକାଇ ଦେଇପାରନ୍ତି। ନମ୍ବର 11ରେ କୁଲଦୀପ ଯାଦବ, extra pacer, China man spinner, ଯେକୌଣସି ବ୍ୟାଟ୍ସମ୍ୟାନ ମାନଙ୍କୁ ଫସାଇ ପାରନ୍ତି। ଏହି ପ୍ଲେଇଂ ଇଲେଭେନ କେବଳ ଖେଳାଳିଙ୍କ ତାଲିକା ନୁହେଁ, ଏହା ଏକ ନୂଆ ଚିନ୍ତାଧାରା, ଏକ ନୂଆ ଇରାଦା ଓ ଏକ ନୂଆ ଯୁଗର ଆରମ୍ଭ। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, ଏହି ଦଳ କଣ ନ୍ୟୁଜିଲାଣ୍ଡକୁ ଚାପରେ ଆଣିପାରିବ? କିଏ ହେବ ଏହି ମ୍ୟାଚର ହିରୋ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।